ନମସ୍କାର, ଜୟ ମା ତାରିଣୀ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସକୁ। ଦେଖନ୍ତୁ, ମୁଁ ଆଜି ଛତୁର ବରା ବନେଇବି, ଛତୁ ବରା। ଆଉ ଏଠି ମୁଁ 200 ଗ୍ରାମ ଛତୁକୁ କାଟିକି ନେଇକି ନେଇଯାଇଥିଲି, କାଟି ନେଇଯାଇଛି। ଏଠି ଗୋଟେ ଘଣ୍ଟା ପୂର୍ବରୁ ମୁଁ ଗୋଟେ କପ୍ ଚାଉଳକୁ ଭେଦେଇ ନେଇଥିଲି। ଆକୁ ଭଲ ଭାବରେ ମୁଁ ଛତୁକୁ ଧୋଇଦେବି। ଏଠି ମୁଁ ଛତୁକୁ ହଳଦୀ ପାଣିରେ ଫାଷ୍ଟ ଦେଖନ୍ତୁ ମୁଁ ପକାଇ ନେଇଛି। ଆକୁ ହଳଦୀରେ ହଳଦୀ ଟିକେ ଦେଇକି ଧୋଇ ନେବି। ଆଉ ଏଇଟା ତ କିଣା ଛତୁଟା, ସେଥିପାଇଁ ହଳଦୀରେ ଧୋଇଲେ ଧୋଇଲେ ହେବ, ନାହିଁ ତ ନ ଧୋଇଲେ ବି ଠିକ୍ ଅଛି। କିନ୍ତୁ ଗାଁ ମାନଙ୍କରେ ଏଇଟା ବର୍ଷା ଦିନରେ ଫୁଟେ ବି, ଦେଶୀ, ସେଇଟା ଦେଶୀ ପୁରାପୁରି। ଆଉ ସେଇ ଛତୁଟାକୁ କିନ୍ତୁ ହଳଦୀରେ ହିଁ, ହଳଦୀ ପାଣିରେ ଧୋଇବା କଥା। ମୁଁ ତଥାପି ଏଠି ହଳଦୀ ପାଣିରେ ମୁଁ ଧୋଇ ନେଇଛି। ଥରେ ଏଇଟା ହଳଦୀ ପାଣିରେ ଧୋଇ ନେବି, ତାପରେ ମୁଁ ଭଲ ପାଣିରେ ଧୋଇ ନେବି। ଭଲ ପାଣିରେ ଦୁଇଥର ଧୋଇ ନେବି। ଧୋଇକି ଆକୁ ଭଲ ଭାବରେ ମୁଁ ଚିପୁଡ଼ି ନେଇକି ଦେଖନ୍ତୁ ମୁଁ ନେଉଛି ଆକୁ ଭଲ ଭାବରେ। ଆଉ ବହୁତ ପାଣି ବାହାରେ ଛତୁରେ, ଜାଣିଥିବେ ଆପଣମାନେ। ଆଉ ଆକୁ ମୁଁ ଭଲ ଭାବରେ ଧୋଇ ନେଉଛି ଆଉ ଆକୁ ଚିପୁଡ଼ି ନେବି, ଯେଉଁଟାରେ ତା ପାଣି, ଏକ୍ସଟ୍ରା ପାଣି ଯେଉଁ ଥିବ ସେଇଟା ହିଁ ବାହାରିଯିବ। ଆଉ ମୋର ବରା କଲାବେଳେ ବେଶୀ ପାଣି ଆଉ ବାହାରିବନି। ଆଉ ଏମିତି ଦେଖନ୍ତୁ, ମୁଁ 2ରୁ 3 ଥର ଆକୁ ଛତୁକୁ ଭଲ ଭାବରେ ଧୋଇ ନେଉଛି। ଧୋଇ ନେଇକି ତାପରେ ମୁଁ ଆକୁ ବନେଇବି ଛତୁର ବରା। ଆଉ କେମିତି କ'ଣ ବନଉଛି ଦେଖନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସାଙ୍ଗସାଥିକୁ ଟିକେ, ଫ୍ୟାମିଲି ଫ୍ରେଣ୍ଡକୁ ଟିକେ ସେୟାର କରିବା। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଏଇଟାକୁ ଧୋଇ ନେଉଛି। ଆଉ ଏଇଟାରେ କେତେ କ'ଣ ପାଣି ବି ଦେଖନ୍ତୁ, କେମିତି ରେଡ଼୍ ରେଡ଼୍ କଲର୍ ପାଣି ବାହାରୁଛି। ଆକୁ ମୁଁ ଧୋଇ ନେଲା ପରେ ତାପରେ ଦେଖନ୍ତୁ, ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ, ମୁଁ 10ରୁ 12 ପାଖୁଡ଼ା ରସୁଣକୁ ନେଇଯାଇଛି, ଫାଳେ ପିଆଜ କାଟିକି ନେଇଛି, ଆଉ ଲଙ୍କା 2ଟା ନେଇଛି, ଆଉ ଅଦା ଚେନେ ମୁଁ କାଟିକି ନେଇଯାଇଛି। କାଟିକି ନେଇକି ଆକୁ ଚାଉଳ ସହ ମୁଁ ଦେଖନ୍ତୁ ଚାଉଳକୁ ଭଲ ଭାବରେ ଧୋଇ ନେଇଯାଇଛି। ଧୋଇକି ନେଇକି ତାପରେ ମୁଁ ଆକୁ ଆ ସହିତ ଆଉ ଗୋଟେ ଚାମଚ ଜିରା ବି ଆ ସହିତ ମୁଁ ଆଡ଼୍ କରିନେଇଛି। ଆଡ଼୍ କରିକି ଆକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କେତେ ମାନେ ବେଶୀ ପାଣିଆ କରିବେନି, ବେଶୀ ବି କାଠୁଆ ହେବନି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି କେତେ ମାନେ ରହିବ, କେତେ କନସିଷ୍ଟେଣ୍ଟରେ। ଆଉ ଦେଖନ୍ତୁ, ଏମିତି ଦେଇକିନା ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଉଛି। ତେବେ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି। ଆଉ ଏଇଟା କେତେ, ଏଇଟା ମୋର ଟିକେ କାଠୁଆ ହେଇଯାଇଥିଲା, ଆକୁ ମୁଁ ଆଉ ଅଳ୍ପ ଟିକେ ପାଣି ମିଶାଇ ନେବି। ମୋର ପିଠଉଟା ଏମିତି ଆ ସହିତ ଟିକେ ଯେଉଁ ତାକୁ ଯେଉଁଟା ଲାଗିଥିଲା, ମୁଁ ସେଇଟାରେ ଟିକେ ପାଣି ଦେଇକି ଆକୁ ଭଲ କିଣା ଧୋଇ ନେବି, ଯେଉଁଟାରେ ଆଉ ଠିକ୍ ହେଇଗଲା, ହେଇଯିବ ମୋର। ବେଶୀ ପାଣିଆ ନୁହେଁ କି ବେଶୀ କାଠୁଆ ନୁହେଁ। ଆ ସହିତ ମୁଁ ଆଡ଼୍ କରିବି ଗୋଟେ ଚାମଚ, ଗୋଟେ ଚାମଚ ମୁଁ ଲୁଣ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିଛି ଏଠି। ତାପରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଆଉ ଲଙ୍କା ମୁଁ ନେଇଥିଲି 2ଟା ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଲଙ୍କା ଦେଉନି ଏଠି। ଆଉ ତାପରେ ଆକୁ ଭଲକିନା ମୁଁ ମିଶାଇ ନେବି। ମିଶାଇ ନେଇକି ତାପରେ ମୁଁ ଛତୁକୁ ନେଇଯିବି ଆଉ ଛତୁକୁ ଆ ସହିତ ଆଡ଼୍ କରିବି। ଛତୁକୁ ଆକୁ ଭଲକିନା ମୁଁ ଭଲ ଭାବରେ ଗୋଳେଇ ନେବି। ଛତୁକୁ ଏମିତି ଭଲରେ ଗୋଳେଇ ନେବେ, ତା ସହିତ ଚାଉଳ ସହ ଭଲକିନା ଗୋଳେଇ ନେବେ ଛତୁକୁ। ଆଉ ଛତୁ ଗୋଳେଇ ନେଇକି ତାପରେ ମୁଁ ଗୋଟେ ପ୍ୟାନ୍, ଗୋଟେ ମୁଁ ନନଷ୍ଟିକ୍ କଡ଼େଇ ନେଇଛି। କଡ଼େଇରେ ମୁଁ ସୋରିଷ ତେଲରେ ହିଁ ଏଇଟା ବନେଇବେ। ଆଉ ସୋରିଷ ତେଲରେ ହିଁ ବନେଇଲେ ବରା ବହୁତ ଟେଷ୍ଟି ଲାଗିଥାଏ। ମୁଁ ସେଥିପାଇଁ ଏଇଟା ବସେଇ ଦେଇଛି ଗ୍ୟାସ୍ର ଗୋଟେ ପ୍ୟାନ୍, ନନଷ୍ଟିକ୍ କଡ଼େଇ। ମୁଁ ସେଇଟାରେ 2 ଚାମଚ ଭଳି ସୋରିଷ ତେଲ ଦେଉଛି। ସୋରିଷ ତେଲ ମୋର ଗରମ ହେଇସାରିଲା ପରେ ମୁଁ ତାପରେ ବନେଇବି ନା, ତାପରେ ମୁଁ ବରାକୁ ଦେଇଦେବି। ମୋର କଡ଼େଇ ଏଠି ଗରମ ହେଇଗଲାଣି। ମୁଁ ଦେଖନ୍ତୁ ଏଠି ବରାକୁ ଗୋଟେ ଗୋଟେ କରିକି ମୁଁ ଦେଇଦେଉଛି। ଆଉ ଯେତିକି ହିଁ ଧରିବ ଏ କଡ଼ାରେ, ସେଇ ହିସାବରେ ହିଁ ବରା ଦେବେ, ବେଶୀ ବରା ଦେବେନି, ଯେଉଁଥିରେ ସେଟା ଉଠିବନି ତ ଆଉ ସାଇଜ୍ ବି ହେବନି ଭଲ। ଆଉ ସେଇଥିପାଇଁ ମୁଁ ଯେତିକି ବି ଧରୁଛି, ମୁଁ ସେତିକି ହିଁ ଦେଉଛି ବରା ଏଇଟାରେ। ଦେଖନ୍ତୁ, ମୋର ଏଇଟା 4ଟାରେ ହିଁ ବରା ଧରିଲା, ମୁଁ ସେଇ 4ଟା ହିଁ ବରା ଦେଉଛି।
ତାପରେ ଏମିତି ଆକୁ ମୁଁ ଟିକେ ଛାଡ଼ିଦେବି, 3ରୁ 4 ମିନିଟ୍ ଏମିତି ଛାଡ଼ିଦେବେ। ଆଉ ହାଇ ଗ୍ୟାସ୍କୁ ହାଇରେ ରଖିବେ। ରଖିକି ତାପରେ ଏଇଟା ଅଧିକ ମାନେ ପାଣି ଟିକେ ବାହାରେ ନା ଛତୁରେ, ସେଥିପାଇଁ ଟିକେ ହାଇରେ ରଖିବେ, ସିମ୍ କରିବେନି। ଆଉ ଏମିତି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ କେମିତି ହେଇଗଲାଣି ପୁରା ଲାଲ, ଆଉ କେମିତି ପୁରା ଉଠି ବି ଯାଉଛି। ଆଉ ଏମିତି ମୋର ଗୋଟେ ସାଇଡ଼୍ ହେଇଯାଇଛି। ଆଉ ଗୋଟେ ସାଇଡ଼୍କୁ ସେମିତି 4-5 ମିନିଟ୍ ମୁଁ ହାଇରେ ରଖି, ଗ୍ୟାସ୍କୁ ହାଇରେ ରଖିକି ମୁଁ ଆରପଟକୁ ବି ସେମିତି ଭାଜି ନେବି। ଏହି ବରା ଆପଣମାନେ ପଖାଳ ଭାତରେ ଖାଇବାକୁ ବହୁତ ଟେଷ୍ଟି ହିଁ ଲାଗେ। ଆଉ ଖରା ଦିନରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଦେଖନ୍ତୁ, ମୋର ଦୁଇ ପଟ ସାରା ହେଇସାରିଲାଣି ଛତୁ ବରା। ଆଉ ଦେଖନ୍ତୁ, ଟୋଟାଲ୍ ବି ପାଣି ହିଁ ବାହାରୁନି ଆଉ ପୁରାପୁରି ପରଫେକ୍ଟ ହେଇଯାଇଛି ଛତୁ ମୋର ବରା। ଆକୁ ମୁଁ ତାପରେ କାଢ଼ି ନେବି। କାଢ଼ି ନେଇକି ଆଉ ଯେଉଁ ଅଛି ତାକୁ ହିଁ ମୁଁ ବନେଇଦେବି। ଦେଖନ୍ତୁ, କେତେ ଲାଲ ଆଉ କେତେ ସୁନ୍ଦର ବି ଦେଖାହେଉଛି ବରା ମୋର। ତାପରେ ଆଉ ଯେତିକି ତେଲ ହିଁ ଅଛି, ଆଉ ସେତିକି ତେଲରେ ହିଁ ମୁଁ ଆଉ ଯେଉଁ ଏକ୍ସଟ୍ରା ବରା ଥିଲା ମୁଁ ତାକୁ ହିଁ ଦେଇଦେବି। ଆଉ ତେଲ ହିଁ ଦେଖନ୍ତୁ ମୁଁ ଦେଇନି। ଲାଷ୍ଟକୁ ଆଉ ଟିକେ ଖାଲି ସାଇଡ଼୍ରେ ଟିକେ ଦେଇଦେବି ତେଲ, କିନ୍ତୁ ମୁଁ ଆଉ ବେଶୀ ବି ତେଲ ଦେଇନି। ଏହା ବି ତାୱାରେ ବି ବନେଇ ପାରିବେ, ଆଉ ବେଶୀ ବି ତେଲ ଏଟାରେ ନଦେଲେ ବି ଚଳିବ। ଦେଖନ୍ତୁ, ଲାଷ୍ଟକୁ ମୋର ଏତିକି ହିଁ ସମୁଦାୟ 7ଟା ନା 8ଟା ହିଁ ବରା ହେଇଥିଲା, ଆଉ ଆମ ଦୁଇ ଜଣଙ୍କ ପାଇଁ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଭଳିଆ ଆଉ ଅଳ୍ପ ଟିକେ ତେଲ ଲାଷ୍ଟକୁ ଦେଇଦେଲି। ଆମର ବରା ପୁରା ହେଇଯାଇଛି। ଏଠି ଦେଖନ୍ତୁ, ମୋର ବରା ପୁରା ପରଫେକ୍ଟ ବନିଯାଇଛି। ବହୁତ ତତଲା ଥିଲା, ସେଥିପାଇଁ ମୁଁ ଟିକେ ଆଉ ସାଇଜ୍ କରି ରଖିନି। ଲାଷ୍ଟକୁ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ବି ହେଇଗଲାଣି ମୋର ବରାଟା, ଆରପଟଟା ବି ହେଇଯାଇଛି। ଦୁଇପଟ ସାରା ବରା ମୋର ହେଇଗଲାଣି। ଖାଲି ଗ୍ରାଇଣ୍ଡିଙ୍ଗ କରିବେ। ଏମିତି ପୁରା ସହଜରେ ହିଁ ଆପଣମାନେ ଛତୁ ବରା ବନେଇ ପାରିବେ। ଆଉ କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କହିଲେ ମୁଁ ସେଇଭଳି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଶେଷ କରୁଛି। ରହିଲେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ।